ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବନ୍ଦ ଘରୁ ଟଙ୍କା, ସୁନା ଅଳଙ୍କାର ଚୋରି। ଘର ମାଲିକଙ୍କୁ ବାଟୁଳିରେ ଆକ୍ରମଣ କରି ଭୟଭୀତ କଲେ ଦୁର୍ବୃତ୍ତ। ରାୟଗଡ଼ା ଥାନା ନିକଟରେ ଥିବା ରାମକୃଷ୍ଣ ନଗର ପୋଷ୍ଟ ଅଫିସ ଲାଇନରେ ରହୁଥିବା ଚନ୍ଦ୍ରମଣି ପ୍ରସାଦ ବେହେରାଙ୍କ ଘରୁ ଟଙ୍କା, ସୁନା ଅଳଙ୍କାର ଚୋରି ହୋଇଥିବା ବେଳେ ଦୁର୍ବୃତ୍ତମାନେ ହାତରେ ବାଟୁଳି ଧରି ଶ୍ରୀ ବେହେରାଙ୍କୁ ଆକ୍ରମଣ କରି ଭୟଭୀତ କରିଥିବା ଅଭିଯୋଗ ହୋଇଛି। ଏନେଇ ଘର ମାଲିକ ଶ୍ରୀ ବେହେରା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ସୁଦ୍ଧା ପୋଲିସ ହାତରେ ଦୁର୍ବୃତ୍ତ ଧରା ପଡ଼ିପାରିନଥିବା ଜଣାପଡ଼ିଛି। ଏନେଇ ଘର ମାଲିକ ଶ୍ରୀ ବେହେରାଙ୍କ କହିବା ଅନୁଯାୟୀ, ତାଙ୍କର ତଳ ଓ ଉପର ଦୁଇଟି ମହଲାରେ ଘର ରହିଥିବା ବେଳେ ତାଙ୍କ ଘରେ ତାଙ୍କ ବାପା, ମା, ସାନ ଭାଇ, ଭଉଣୀ ସମସ୍ତେ ରୁହନ୍ତି। ମା ଓ ସାନ ଭାଇ ରାୟଗଡ଼ା ବାହାରକୁ ଯାଇଥିବା ବେଳେ ଗତକାଲି ବାପା ଓ ଭଉଣୀ ଉପର ଘରେ ଶୋଇଥିଲେ। ତେବେ ବିଳମ୍ବିତ ରାତ୍ରି ପ୍ରାୟ 2ଟା ସମୟରେ ସେ ରାଉରକେଲା କୋରାପୁଟ ଇଣ୍ଟରସିଟି ଏକ୍ସପ୍ରେସ୍ ଯୋଗେ କୋରାପୁଟ ଯିବା ପାଇଁ ଆଲାରାମ ଦେଇ ଶୋଇଥିବା ବେଳେ ଆଲାରାମ ବାଜିବା ପରେ ସେ ଉଠି ଘର ବାହାରକୁ ଆସିଥିଲେ। ହଠାତ୍ ସେ ତଳକୁ ଆସିବାରୁ ତାଙ୍କୁ ବାଟୁଳିରେ ଆକ୍ରମଣ କରିଥିବାରୁ ଭୟଭୀତ କରିଥିଲେ। ଫଳରେ ଶ୍ରୀ ବେହେରା ଘର ଉପରକୁ ତୁରନ୍ତ ଯାଇ ନିଜ ବାପା ଓ ଭଉଣୀଙ୍କୁ ନିଦରୁ ଉଠାଇ ଚୋର ଆସିଥିବା କହିବା ପରେ ସମସ୍ତେ ଚୋର ଚୋର ବୋଲି ଚିତ୍କାର କରିବା ପରେ ଦୁର୍ବୃତ୍ତମାନେ ସେଠାରେ ଚାଲି ଯାଇଥିଲେ। ପ୍ରାୟ 4ରୁ 5 ଜଣ ଦୁର୍ବୃତ୍ତମାନେ ମୁହଁରେ କଳାକନା ବାନ୍ଧି ଦେଖିବାକୁ ମିଳିଥିବା ସେ ଅଭିଯୋଗ କରିଛନ୍ତି। ବନ୍ଦ ଥିବା ତଳ ଘରର ଗ୍ରିଲ୍ ତାଡ଼ି ଘର ଭିତରକୁ ପଶି ଆଲମାରି ଓ ଅନ୍ୟାନ୍ୟ ପେଢ଼ି ଆଦି ଭାଙ୍ଗି ଦେଇଥିବା ନେଇ ସେ ନଗଦ 1 ଲକ୍ଷ ଟଙ୍କା ଓ ସୁନା ଚେନ୍ ଅଳଙ୍କାର ଚୋରି କରି ନେଇଥିବା ଶ୍ରୀ ବେହେରା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ରାୟଗଡ଼ା ଥାନା ଆରକ୍ଷୀ ନିରୀକ୍ଷକ କମଳାକାନ୍ତ ବସନ୍ତ କୁମାର କଅଁରଙ୍କ ପ୍ରତିକ୍ରିୟା ନେବାରୁ ସିସିଟିଭି ଫୁଟେଜ ଆଧାରରେ ଚାରିଜଣ ଦୁର୍ବୃତ୍ତଙ୍କୁ ମୁହଁରେ କଳାକନା ଥିବା ଦେଖିବାକୁ ମିଳିଛି ଏବଂ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି।